ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ଏବେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସୁଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ମୁଁ ଆଗକୁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏକଥା ଜାଣିଥିବେ, ଯେଉଁମାନଙ୍କର ଆଧାର କାର୍ଡ ରହିଛି, ସମସ୍ତଙ୍କର ମୋବାଇଲ ନମ୍ବର ଲିଙ୍କ ରହିବାଟା ବଡ଼ ଦରକାର ବୋଲିକି। ତେବେ ଏଇ ମୋବାଇଲ ନମ୍ବର କୌଣସି ମତେ ଯଦି ଆପଣଙ୍କର ଚୋରି ହେଉଛି କି କୌଣସି ମତେ ବନ୍ଦ ହେଉଛି, ତେବେ ଏଇ ମୋବାଇଲ ନମ୍ବର କେତେ ଥର ଆପଣ ଅପଡେଟ୍ କରିପାରିବେ ଆଧାର କାର୍ଡରେ, ଯାହା ବିଷୟରେ ମୁଁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଜାଣିଛନ୍ତି, ଯଦି ଆପଣଙ୍କର ଆଧାର କାର୍ଡଟି ରହିଛି, ମୋବାଇଲ ନମ୍ବର ତ ଲିଙ୍କ ରହିବା ନିହାତି ଜରୁରୀ ବା କମ୍ପଲସରି ମଧ୍ୟ। ଖାସ କରିକି ଯେକୌଣସି ସରକାରୀ ସ୍କିମ୍ କ୍ଷେତ୍ରରେ ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ମୋବାଇଲ ନମ୍ବର ଲିଙ୍କ ନଥିବ, ତେବେ ଆପଣଙ୍କୁ ଓଟିପି ଆସିବ ନାହିଁ, ଯାହାଫଳରେ ସେ ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ ନାହିଁ। ଆଉ କୌଣସି ଅପଡେଟ୍ କରିବାକୁ ଗଲେ ମଧ୍ୟ ସେଥିରେ ବି ମୋବାଇଲ ନମ୍ବରକୁ ଓଟିପି ଆସିଥାଏ। ତେଣୁ ମୋଟ ଉପରେ କହିବାକୁ ଗଲେ ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଜରୁରୀ। କୌଣସି ମତେ ଆପଣଙ୍କର ଫୋନ ଚୋରି ହେଇଯାଉଛି ବା ଆମକୁ ବେଳେବେଳେ ଆଧାର କାର୍ଡ ମଧ୍ୟ ଅପଡେଟ୍ କରିବାକୁ ପଡ଼ିଥାଏ, ସେ ସିଚୁଏସନରେ କେତେ ଥର ଆପଣ ଗୋଟିଏ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ ଜାଣନ୍ତୁ। ଏବେ କିଛି ଅପଡେଟ୍ ଆସିଛି, ଯାହାକି ଏଥିରେ ଆପଣ ଅନଲିମିଟେଡ ବା କୌଣସି ଏଥିରେ ଆପଣଙ୍କର ଲିମିଟ ନାହିଁ ମୋବାଇଲ ନମ୍ବର ଲିଙ୍କ କ୍ଷେତ୍ରରେ। ଏମିତି ନୁହେଁ କି ଆପଣଙ୍କ ଆଧାର କାର୍ଡରେ ଯାହା ବି କିଛି ଅଛି, ସବୁ ଗୁଡ଼ିକ ଯେତେ ଥର ଚାହିଁବେ ସେତେ ଥର ଅପଡେଟ୍ କରିପାରିବେ। ସବୁ କିଛିର ତାର ଲିମିଟ ପିରିୟଡ ରହିଛି। କିନ୍ତୁ ଏ ମୋବାଇଲ ନମ୍ବର କ୍ଷେତ୍ରରେ କୌଣସି ଲିମିଟ ନାହିଁ, ଯେତେବେଳେ ଚାହିଁବେ ସେତେବେଳେ ଆପଣ ଅପଡେଟ୍ କରିପାରିବେ। କାହିଁକି ନା କେତେବେଳେ କାହାର ଚୋରି ହେଇଗଲା, କେତେବେଳେ କୌଣସି ସିମ୍ କାର୍ଡ ବନ୍ଦ ହେଇଗଲା, ତ ଆପଣଙ୍କୁ ନୂଆ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ସେ ସିଚୁଏସନରେ ଆପଣଙ୍କର କୌଣସି ମଧ୍ୟ ଲିମିଟ ନାହିଁ। ଆଉ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ନିଜ ଆଧାର କାର୍ଡରେ କୌଣସି ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ଲିଙ୍କ ମଧ୍ୟ କରାଇ ନିଅନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯୋଉଟାକି ଏପର୍ଯ୍ୟନ୍ତ ଲିଙ୍କ କରାଇନାହାନ୍ତି। ଯଦି ଲିଙ୍କ ନଥିବ, ଆପଣ ମଧ୍ୟ ହଇରାଣର ସମ୍ମୁଖୀନ ହୋଇପାରନ୍ତି। ଆଉ ଯଦି ଆପଣମାନେ ବି ଭାବୁଥିବେ ଏହା କେମିତି କରିପାରିବା, ତ ଏହାର ଅନଲାଇନ ପ୍ରୋସେସ ବା ଆମେ ଘରେ ବସି କରିପାରିବା ନାହିଁ। ଏଥିପାଇଁ ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବ, ପଇସା ଭାଇ ଖର୍ଚ୍ଚ କରିବାକୁ ବି ପଡ଼ିବ। ଆଧାର ସେଣ୍ଟର ଯାଇକି ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହିଁଲେ ସେମାନେ ମଧ୍ୟ କରିଦେବେ। ଏଥିପାଇଁ ମଧ୍ୟ ଆପଣ କିଛି ଚାର୍ଜେସ୍ ବି ଲାଗିବ।